ସିଏ ମୋ ଜାଗାକୁ ମାଡ଼ିକି ଘର କରୁଛି କହିଲାଠୁ ମାନିଲା ନାହିଁ। ଥାନାରେ ଏଫଆଇଆର ଦେଲୁ, ଥାନା ବାଲା ବୁଝିଲେନି। ତହସିଲଦାରରେ କେସ୍ ବି କରିଛୁ ସୁଦ୍ଧା 144 ଜାରି କରିଛୁ। 27 ତାରିଖ ପର୍ଯ୍ୟନ୍ତ ଡେଟ୍ ଅଛି, ଜାନୁଆରୀ 27 ପର୍ଯ୍ୟନ୍ତ। ତହସିଲଦାର ବି କିଛି ପଦକ୍ଷେପ ନେଉନାହାନ୍ତି। ଥାନା ଯାଉଛନ୍ତି ସେ ଜାଗା ଉପରକୁ, ତା ଘରେ ପଶିକି ଆଉଛନ୍ତି। ଥାନା ଯାଇକି ସେ ଜାଗା ଉପରେ ତ ମନା କରିବା କଥା, ତା ଘରେ ପଶିବାର କ'ଣ ଦରକାର ଅଛି? ନ୍ୟାୟ ପାଇବୁ ଆମେ। ମୋ ଜାଗା ସେ ଛାଡ଼ିବ, ମୁଁ ନ୍ୟାୟ ପାଇବି ବସି।
ଆମକୁ ଗୋଟେ ଆଲିଗେସନ୍ ମିଳିଛି ଯେ କନଷ୍ଟ୍ରକ୍ସନ୍ ଚାଲିଛି ବୋଲି। ଆମେ ପୋଲିସକୁ ମଧ୍ୟ ରିପୋର୍ଟ ମାଗିଥିଲୁ। ପୋଲିସଙ୍କ ଦ୍ୱାରା ଆମକୁ ରିପୋର୍ଟ ପଠାଯାଇଛି ଏବଂ ଆମକୁ ସଜେସନ୍ ଦିଆହେଇଛି କି ଦୁଇ ପାର୍ଟିକୁ ଡାକିକି ଆମେ କଥାବାର୍ତ୍ତା କରିବା ଏବଂ ସେଠି ଗଭର୍ଣ୍ଣମେଣ୍ଟ ଅମିନ ଦ୍ୱାରା ଡିମାର୍କେସନ୍ କରାଯାଉ ବୋଲି। ତେଣୁ ମୁଁ ଆମ ଷ୍ଟାଫ୍କୁ ମଧ୍ୟ କହିଛି ସେଠି ନେଇକି ଡିମାର୍କେସନ୍ ୱିଥିନ୍ 2-3 ଡେଜ୍ କରିବାକୁ ଏବଂ ସେଇ ବୋଥ୍ ପାର୍ଟିସ୍କୁ ଆମେ ସମନ ମଧ୍ୟ କରୁଛୁ ଆଜି ଆସିକି ଆପିୟର କରିବା ପାଇଁ। ଶୁଣନ୍ତୁ, this is a criminal case, ତେଣୁ we will take action as per law.
ଯଦି ସରକାର ଉଚିତ ନ୍ୟାୟ ନ ଦିଅନ୍ତି, ତେବେ ଏହି ତହସିଲ ସାମ୍ନାରେ ଆତ୍ମହୁତି ଦେବାକୁ ସେମାନେ ଚେତାବନୀ ଦେଇଛନ୍ତି। ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ସୂଚନା ଟିଭି 24x7।